ଆଜି ଯାଜପୁରର ଜିଲ୍ଲା ପରିଷଦ ସଭାପତି, ଉପସଭାପତି, 15 ଜଣ ଜିଲ୍ଲା ପରିଷଦ ସଦସ୍ୟ ଆମ ଦଳରେ ସାମିଲ ହେଇଛନ୍ତି। ରସୁଲପୁର ବ୍ଲକ ଚେୟାରମ୍ୟାନ୍ ବି ସାମିଲ ହେଇଛନ୍ତି। ପୂର୍ବତନ MP ଆମ ସହିତ ସାମିଲ ହେଇଛନ୍ତି ଏବଂ ବହୁ ସମିତି ସଭ୍ୟ, ଅନ୍ୟ ୱାର୍ଡ଼ ମେମ୍ବରମାନେ ମଧ୍ୟ ସାମିଲ ହେଇଛନ୍ତି। ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ଆମ ସଂଗଠନ ଶକ୍ତିଶାଳୀ ହେବ ଏବଂ ଏମାନେ ଆମର ସମସ୍ତେ ମିଶିକି ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିବେ ଏବଂ ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଯାଜପୁର ଗୋଟେ ରାଜନୀତିକ ଦୃଷ୍ଟିଭଙ୍ଗୀ ରଖିଥିବା ଜିଲ୍ଲା ଏବଂ ରାଜନୀତିକ ଦୃଷ୍ଟିରୁ ନିଶ୍ଚିତ ଏହାର ପ୍ରଭାବ ସବୁ ସ୍ଥାନରେ ପଡ଼ିବ। କେବଳ ଯାଜପୁର ଜିଲ୍ଲା ନୁହେଁ, ଓଡ଼ିଶାର ସବୁ ଜିଲ୍ଲା ଉପରେ ଏ ପ୍ରଭାବ ପଡ଼ିବ। ବିଜେଡ଼ି କ'ଣ ହେଉଛି ତାକୁ ଆପଣମାନେ ସବୁ ଚିନ୍ତା କରିବେ। ନିଶ୍ଚିତ ଭାବରେ ଲୋକ ଯେଉଁଠି ଲୋକ ମାନସିକ ଶାନ୍ତି ପାଉନାହାନ୍ତି, ଯେଉଁଠି ସମ୍ମାନ ମିଳୁନି, ଲୋକ ସେଥିପାଇଁ ଯେଉଁଠି ସମ୍ମାନ ମିଳୁଛି ସେ ଦଳକୁ ଆସିବା ପାଇଁ ବିଚାରଧାରା ଥିବା ଦଳରେ ସାମିଲ ହେଉଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର, ସବୁକୁ ପ୍ରତି ଲୋକଙ୍କର ଆକର୍ଷଣ ବଢ଼ିଛି, ସେଥିପାଇଁ ସମସ୍ତେ ସାମିଲ ହେଉଛନ୍ତି। ଆମେ ସେ କ'ଣ କହିଲେ ତାପରେ ରିମାର୍କ ମୋର କରିବା ଉଚିତ ନୁହେଁ। ସେମାନେ ଯଦି ତାଙ୍କ ଲୋକଙ୍କୁ ଠିକ୍ ଭାବରେ ରଖିଥାନ୍ତେ, ସେମାନେ ଆମ ସହିତ କାହିଁ ସାମିଲ ହେଉଛନ୍ତି? ବମ୍ବେରେ ବିଜୟ ନିଶ୍ଚିତ ହେବ ଜଣାଥିଲା। ମୁଁ ବି 11 12 2 ଦିନ ଯାଇଥିଲି ବମ୍ବେ ନିର୍ବାଚନ ପରିପ୍ରେକ୍ଷୀରେ। ମୋତେ ଜଣାପଡ଼ୁଥିଲା ଯେ ସେଠି ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠ ଆମର ବିଜେପି NDA ନିଶ୍ଚୟ ପାଇବ ଏବଂ ନିଶ୍ଚୟ ସେଠି ମେଜରିଟି ହେବ, ମେୟର ବିଜେପିର ହେବ। ଏବଂ ଆଜି ନିଶ୍ଚିତ ଭାବରେ ଆମେ ମହାରାଷ୍ଟ୍ର ଆମର ପୁରା ଟିମ୍କୁ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ତାଙ୍କ ରାଜ୍ୟ ସଭାପତି ସମସ୍ତଙ୍କୁ ମୁଁ ନିଶ୍ଚୟ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଯେ ସେମାନେ ଏଭଳି ବିପୁଳ ବିଜୟ, ବିଧାନସଭା ନିର୍ବାଚନ ଯେମିତି ୱାନ୍ ସାଇଡ଼େଡ଼ ଭିକ୍ଟ୍ରି ହେଇଥିଲା, ସେମିତି ସେମାନେ କରିଛନ୍ତି। ସମସ୍ତେ ଭେଟାଭେଟି ରାଜନୀତିରେ କିଛି ନୂଆ କଥା ନୁହଁ, ଭେଟନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବାକୁ ସାଧାରଣ ଲୋକ ଚେଷ୍ଟା କରୁଛନ୍ତି ଏବଂ ସବୁ ଲୋକ, ସମାଜର ସବୁ ବର୍ଗର ଲୋକ ଭାରତୀୟ ଜନତା ପାର୍ଟିରେ କାମ କରିବାକୁ ଚାହୁଁଛନ୍ତି। ଏକ ଇଏ ସରକାର ଦେଖିବାକୁ ଚାହୁଁଛନ୍ତି, ଓଡ଼ିଶାର ବିକାଶ ହେଉ, ଭାରତବର୍ଷର ବିକାଶକୁ ଆହୁରି ଆଗକୁ ନିଆଯାଉ, ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ, ଏ ସଂକଳ୍ପ ନେଇ ସାଧାରଣ ଲୋକ ମଧ୍ୟ କାମ କରିବା ଆରମ୍ଭ କରିଛନ୍ତି। ନ୍ୟାଚୁରାଲ ସବୁ ମ୍ୟୁନିସିପାଲ କର୍ପୋରେସନ୍ ସବୁ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ପାର୍ଟି ତାଙ୍କ ପାର୍ଟିର ଇଣ୍ଟରନାଲ ଆଫେୟାର, ତାପରେ ଆମେ କିଛି ରିମାର୍କ କରିବା ଉଚିତ ହେବନି। ଲୋକମାନେ ସେ କଥା ବିଚାର କରିଛନ୍ତି ସେଇ।